କେନ୍ଦୁଝର ଜିଲ୍ଲାର ଚମ୍ପା ଉପଖଣ୍ଡ ଏକ ଖଣି ଖାଦାନ ଭରା ଅଞ୍ଚଳ। ଚମ୍ପା ଉପଖଣ୍ଡରେ ଥିବା ବିଭିନ୍ନ ଖଣି ଖାଦାନରୁ ଦୈନିକ ହଜାର ହଜାର ସଂଖ୍ୟାରେ ଆଇରନ୍, ମାଙ୍ଗାନିଜ୍ ଇତ୍ୟାଦି ଖଣିଜ ପଥର ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ଟ୍ରକ୍ ଯୋଗେ ଯାଇଥାଏ। ଏହି ଖଣିଜ ପଥର ପରିବହନ ପାଇଁ ଖଣି କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ବିଭିନ୍ନ ଟ୍ରାନ୍ସପୋର୍ଟରମାନଙ୍କୁ ନିୟୋଜିତ କରାଯାଇଥାଏ। ଉକ୍ତ ଟ୍ରାନ୍ସପୋର୍ଟରମାନଙ୍କ ଜରିଆରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ତାଙ୍କ ଟ୍ରକ୍ରେ ପରିବହନ କାର୍ଯ୍ୟ କରିଥାନ୍ତି। ଟ୍ରକ୍ଗୁଡ଼ିକ ଟ୍ରାନ୍ସପୋର୍ଟର ଜରିଆରେ ଖଣିଜ ଦ୍ରବ୍ୟ ଟ୍ରକ୍ରେ ଲଦିବା ପରେ ଟ୍ରାନ୍ସପୋର୍ଟର ପକ୍ଷରୁ ଟ୍ରକ୍ଗୁଡ଼ିକୁ ଅଗ୍ରିମ ଭାବରେ ଡିଜେଲ ଖର୍ଚ୍ଚ ଯୋଗାଇ ଦିଆଯାଇଥାଏ ଏବଂ ପରେ ବାକି ଥିବା ପରିବହନ ମୂଲ୍ୟ ଦିଆଯାଇଥାଏ। ଏପରି ଟ୍ରାନ୍ସପୋର୍ଟରମାନଙ୍କ ମଧ୍ୟରୁ ଓମ୍ ଶାରଦା ଲଜିଷ୍ଟିକ୍ ଅନ୍ୟତମ। ତେବେ କିଛି ଟ୍ରାନ୍ସପୋର୍ଟର ତାଙ୍କ ସଂସ୍ଥାରେ ନିୟୋଜିତ ଟ୍ରକ୍ଗୁଡ଼ିକୁ ଡିଜେଲ ଖର୍ଚ୍ଚ ଦେଉଥିବା ବେଳେ କିଛି ସଂସ୍ଥା ଟ୍ରକ୍ଗୁଡ଼ିକୁ କୌଣସି ଏକ ନିର୍ଦ୍ଦିଷ୍ଟ ଡିଜେଲ ପମ୍ପରେ ଡିଜେଲ ଭରିବା ପାଇଁ ଡିଜେଲ ସ୍ଲିପ୍ ପ୍ରଦାନ କରିଥାନ୍ତି। କିନ୍ତୁ ଓମ୍ ଶାରଦା ଲଜିଷ୍ଟିକ୍ ତାଙ୍କ ସଂସ୍ଥା ଅଧୀନରେ ଚାଲୁଥିବା ଟ୍ରକ୍ଗୁଡ଼ିକୁ ନିଜ ଡିଜେଲ ଟ୍ୟାଙ୍କରରୁ ଡିଜେଲ ଯୋଗାଇ ଦେଉଥିଲେ। ତେବେ ଉକ୍ତ ଡିଜେଲ ଟ୍ରକ୍ରେ ପକାଇବା ପରେ ଟ୍ରକ୍ଗୁଡ଼ିକ କମ୍ ମାଇଲେଜ ଦେବା ସହିତ ଟ୍ରକ୍ଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଥିବା ନେଇ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଟ୍ରକ୍ରେ ନିର୍ଦ୍ଧାରିତ ମାତ୍ରାରୁ ଅଧିକ ଡିଜେଲ ଖର୍ଚ୍ଚ ହେବାରୁ ଟ୍ରକ୍ ମାଲିକ ଡ୍ରାଇଭରମାନେ ଟ୍ରକ୍ରୁ ଡିଜେଲ ବିକ୍ରି କରୁଥିବା ନେଇ ସନ୍ଦେହ କରୁଥିଲେ। ଟ୍ରକ୍ ଡ୍ରାଇଭରମାନେ ଟ୍ରକ୍ରେ ଦିଆଯାଇଥିବା ଡିଜେଲ ଯୋଗୁଁ ହିଁ ମାଇଲେଜ କମ୍ ହେଉଛି ବୋଲି କହିଆସୁଥିଲେ। ଜନୈକ ଟ୍ରକ୍ ମାଲିକ ତାଙ୍କ ଟ୍ରକ୍କୁ ଅଟୋମୋବାଇଲ ଇଞ୍ଜିନିୟରଙ୍କୁ ଦେଖାଇବାରୁ ଏସବୁ ଅସୁବିଧାର କାରଣ ଟ୍ରକ୍ରେ ପଡୁଥିବା ଡିଜେଲ ବୋଲି ଜଣାପଡ଼ିଥିଲା। ତେବେ ଆଜି ପୁଣି କିଛି ଟ୍ରକ୍କୁ ରିମୁଇଠାରେ ଥିବା ଓମ୍ ଶାରଦା ଲଜିଷ୍ଟିକ୍ର ଚାଲାଣ କାଉଣ୍ଟରରେ ସଂସ୍ଥା ପକ୍ଷରୁ ଅଣାଯାଇଥିବା ଟ୍ୟାଙ୍କରରୁ ଡିଜେଲ ନେବା ପାଇଁ ବାଧ୍ୟ କରାଯିବାରୁ ସ୍ଥାନୀୟ ଟ୍ରକ୍ ମାଲିକମାନେ ଏହାର ବିରୋଧ କରିଥିଲେ। ଘଟଣାସ୍ଥଳରେ ତିନୋଟି ଡିଜେଲ ଟ୍ୟାଙ୍କର ରହିଥିବା ବେଳେ ସେଥିରୁ ଦୁଇଟି ଟ୍ୟାଙ୍କର ନମ୍ବର ପ୍ଲେଟ୍ ହିଁ ନଥିବା ଦେଖାଯାଇଥିଲା। ଉପସ୍ଥିତ ଟ୍ରକ୍ ମାଲିକ ଏବଂ ଡ୍ରାଇଭରମାନେ ଏହି ଟ୍ୟାଙ୍କର ଗୁଡ଼ିକରୁ ଯୋଗାଇ ଦିଆଯାଉଥିବା ଡିଜେଲ ଅପମିଶ୍ରିତ ଏବଂ ନିମ୍ନମାନର ବୋଲି ଅଭିଯୋଗ କରିବା ସହିତ ସେମାନଙ୍କୁ ଅନ୍ୟ ଡିଜେଲ ପମ୍ପରୁ ଡିଜେଲ ପକାଇବା ପାଇଁ ଡିଜେଲ ସ୍ଲିପ୍ ବା ଡିଜେଲ ଖର୍ଚ୍ଚ ଯୋଗାଇ ଦେବା ପାଇଁ ଜିଦ୍ ଧରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ସଂସ୍ଥାର କର୍ମଚାରୀମାନେ ଟ୍ୟାଙ୍କରରେ ଥିବା ଡିଜେଲ କେଉଁଠାରୁ ଆସିଛି ଏବଂ ଆସିଥିବା ଡିଜେଲ ସମ୍ବନ୍ଧିତ କୌଣସି ଦସ୍ତାବିଜ ଦେଖାଇ ପାରିନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ କାର୍ଯ୍ୟ କରୁଥିବା କହିଥିଲେ। ଓମ୍ ଶାରଦା ଲଜିଷ୍ଟିକ୍ର ମ୍ୟାନେଜର ଅମିତ ଜୟସ୍ୱାଲଙ୍କୁ ଏ ବିଷୟରେ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ଉକ୍ତ ଟ୍ୟାଙ୍କରରୁ କୌଣସି ଟ୍ରକ୍କୁ ଡିଜେଲ ନେବାକୁ ବାଧ୍ୟ କରାଯାଉନାହିଁ। ଉକ୍ତ ଟ୍ୟାଙ୍କର ଯଦି କୌଣସି ଟ୍ରକ୍ର ରାସ୍ତାରେ ଡିଜେଲ ସରିଯାଏ, ତେବେ ସେଥିରେ ପକାଇବା ପାଇଁ ରଖାଯାଇଛି ବୋଲି ସଫେଇ ଦେଇଥିଲେ। ତାଙ୍କ ସଂସ୍ଥା ଦ୍ୱାରା ଖଣିଜ ପରିବହନ କରୁଥିବା ଟ୍ରକ୍ଗୁଡ଼ିକ ହୁଣ୍ଡ୍ରାଠାରେ ଥିବା ତାଙ୍କ ସଂସ୍ଥାର ଡିଜେଲ ପମ୍ପରେ ଡିଜେଲ ପକାଇ ଯାଇପାରିବ ବୋଲି କହିଥିଲେ। ତେବେ ଟ୍ରକ୍ ମାଲିକମାନେ ହିଣ୍ଡୁଆଠାରେ ଥିବା ଡିଜେଲ ପମ୍ପର ଡିଜେଲ ମଧ୍ୟ ଅପମିଶ୍ରିତ ଏବଂ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରଶାସନ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ହୁଣ୍ଡୁଆଠାରେ ଥିବା ଡିଜେଲ ପମ୍ପର ଡିଜେଲର ମାନ ପରୀକ୍ଷା କରିବା ସହିତ ଟ୍ରକ୍ ମାଲିକମାନଙ୍କୁ ମାନଯୁକ୍ତ ଡିଜେଲ ଯୋଗାଇ ଦେବାକୁ ସ୍ଥାନୀୟ ଟ୍ରକ୍ ମାଲିକ ଏବଂ ଡ୍ରାଇଭରମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ?
ଗୋବିନ୍ଦ ଚନ୍ଦ୍ର ଖିଲାର।
କ'ଣ କରନ୍ତି?
ଗାଡ଼ି ମାଲିକ ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇଆ ହେଇଛି ଯେ ୟା ଆଗରୁ ଯେଉଁ ଆମର କାଟାମାଟିରୁ ଟ୍ରାନ୍ସପୋର୍ଟିଂ କି ଖଡ଼ବନ୍ଦରୁ ହେଉଥିଲା, ସେଇଟା ଓମ୍ ଶାରଦା ଆଉ DRCL ଆଉ ବାଲାଜୀ ଏସବୁ ଟ୍ରାନ୍ସପୋର୍ଟର ମାନେ କରୁଥିଲେ। କିନ୍ତୁ ଆଗରୁ ଏମାନେ ତେଲ ଦେଉଥିଲେ, ସ୍ଲିପ୍ ଦେଉଥିଲେ ତେଲ ପାଇଁ, ଯେଉଁ ଅଥରାଇଜ୍ ପେଟ୍ରୋଲ ପମ୍ପରେ ଆମେ ତେଲ ପକାଉଥିଲୁ। ଏବେ ହେଇଗଲାଣି ବର୍ଷେ ପାଖାପାଖି, ସେମାନେ ନିଜସ୍ୱ ଟ୍ୟାଙ୍କର ଆଣି, ପ୍ରାଇଭେଟ୍ ଟ୍ୟାଙ୍କର ଆଣି ତେଲ ଦେଉଛନ୍ତି, ଯେଉଁଥିରେ କି ମାଇଲେଜ୍ ଆସୁନାହିଁ। ଆଉ ଆମର ବହୁତ ସମୟରେ ସେନ୍ସର ଫେନ୍ସର ଖରାପ ହେଉଛି, ଗାଡ଼ିର ଯେତେ ଟେକ୍ନିକାଲ୍ ଭଲ ଭଲ ପାର୍ଟସ୍ ଖରାପ ହେଉଛି, ଯେଉଁଗୁଡ଼ାକି କମ୍ପାନୀ ମାନେ କହୁଛନ୍ତି ତେଲ ତୁମର ଠିକ୍ ନାହିଁ। ତ ୟା ଭିତରେ ଆମର ଦୁନିଆ ପ୍ରୋବ୍ଲେମ୍ ହେଉଛି ଆଉ।
ଆର୍ଥିକ ଲସ୍ ହେଉଛି ଆପଣ
ହଁ, ଆର୍ଥିକ ଲସ୍ ହେଉଛି। ପ୍ରତ୍ୟେକ ଟ୍ରିପ୍ରେ 2000 2500 ଟଙ୍କାର ତେଲ ଅଧିକ ଖାଉଛି।
ତା ସହିତ ଗାଡ଼ିର ପାର୍ଟସ୍ ବି ଖରାପ ହେଉଛି ଆପଣ।
ଗାଡ଼ିର ପାର୍ଟସ୍ ବି ଖରାପ ହେଉଛି। ଆଉ ଏଥିରେ ଆମେ ଡ୍ରାଇଭରକୁ ଅବିଶ୍ୱାସ କରୁଛୁ ଯେ ଡ୍ରାଇଭର ଆମର ତେଲ ବିକ୍ରି କରିଦେଲା କି କ'ଣ କଲା ଏଇଆ। କିନ୍ତୁ ସେମିତି କିଛି ଏବେ ଦେଖିଲା ବେଳେ ଏବେ ଜାଣୁଛୁ ଯେ ଏଇଟା ବାୟୋ ଡିଜେଲ ବୋଲି ଆମେ ଶୁଣିବାକୁ ପାଉଛୁ। ତ ଏମାନଙ୍କୁ ସିଆଡ଼ୁ ଯାହା ଖବର ପାଉଛୁ ଯେ ବାହାରୁ ବି କିଛି ତାଗିଦ ହେଇଛି, ପେଟ୍ରୋଲ ପମ୍ପ ଯେଉଁ ଅଛନ୍ତି ତାଙ୍କର ଆସୋସିଏସନ୍, ସେମାନେ ବି ତାଗିଦ କରିଛନ୍ତି, କିନ୍ତୁ ଏମାନେ କିଛି ଶୁଣୁନାହାନ୍ତି। ତ ଏବେ ଆମକୁ ସ୍ଲିପ୍ ଦେଇକରି ଅଥରାଇଜ୍ ପେଟ୍ରୋଲ ପମ୍ପରୁ ତେଲ ଦେଲେ ଆମେ ଇଏ ହେବୁ ଆଉ ଉପକୃତ ହେବୁ ଆଉ।
ଆପଣଙ୍କ ଦାବି ହେଉଛି ଯେ ଆପଣଙ୍କୁ ଯେମିତି ଆଗରୁ ସ୍ଲିପ୍ ଦିଆହେଉଥିଲା, ଆପଣ ଅଥରାଇଜ୍ ପେଟ୍ରୋଲ ପମ୍ପରୁ ବା ଡିଜେଲ ପମ୍ପରୁ ଡିଜେଲ ପକାଉଥିଲେ, ସେଭଳିଆ ପକାଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁମ ନାଁ?
ବାବୁଲି ନାୟକ।
କ'ଣ କରନ୍ତି ତୁମେ?
ଆଜ୍ଞା, ମୁଁ ଗାଡ଼ି ଡ୍ରାଇଭର।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଆମର ଆଜ୍ଞା ଅସୁବିଧା ହେଇଛି ଖଡ଼ବନ୍ଦରୁ ଆଉ କାଟାମାଟିରୁ।
ହୁଁ।
ଗାଡ଼ି ଯେଉଁ ଚାଲିଛି, ତିନିଟା ଟ୍ରାନ୍ସପୋର୍ଟ ଗାଡ଼ି ଚାଲିଛି, ତିନିଟା ଟ୍ରାନ୍ସପୋର୍ଟର ଗାଡ଼ି ଚାଲିଛି।
ଆଚ୍ଛା।
ଯେ ଆମର ବାଲାଜୀ ଟ୍ରାନ୍ସପୋର୍ଟ ଯେଉଁ ଟାଙ୍କିରେ ତେଲ ଦେଉଛି, ତାର ମାଇଲେଜ୍ ଠିକ୍ ରହୁଛି।
ହଁ। ଆଚ୍ଛା।
କେବଳ ଖାଲି ଓମ୍ ଶାରଦା ଆଉ DRCL ତାଙ୍କର ନିଜର ଗୋଟେ ଗୋଟେ ଟାଙ୍କି ରଖିଛି, ସେଇ ଟାଙ୍କିରୁ ତେଲ ଯେଉଁ ଦେଉଛନ୍ତି, ତେଲ କମୁଛି।
ହୁଁ। ଟାଙ୍କି ମାନେ ଟ୍ୟାଙ୍କର ନାକି?
ହଁ, ଟ୍ୟାଙ୍କର ବି ତାଙ୍କର ଅଛି, ପର୍ସନାଲ୍ ଟାଙ୍କି ବି ଅଛି। କେଉଁ ଟାଙ୍କି ତାଙ୍କର ସେଇଟା ମୁଁ ଜାଣିନି।
ଆଚ୍ଛା।
ହେଲେ ସେଇ ଟାଙ୍କିରୁ ତେଲ ଦେଲେ କି ଟ୍ୟାଙ୍କରରୁ ତେଲ ଦେଲେ ବି କମିଯାଉଛି ତେଲ।
ଅଧିକା ତେଲ ପିଉଛି। ମାଇଲେଜ।
ହଁ, ଅଧିକା ତେଲ ପିଉଛି ଆଉ ଗାଡ଼ିର ପାର୍ଟସ୍ ଗୁଡ଼ା ବି ଖରାପ ହେଉଛି। ଆଉ ତାପରେ ମାଲିକମାନେ ବି ଆମକୁ ଅବିଶ୍ୱାସ କରୁଛନ୍ତି ଯେ ଆଉ ତୁମର ତେଲ କେମିତି ପାଉନି, ଆଉ ଅଲଗା ଗାଡ଼ି ତେଲ ହେଉଛି, ବିକୁଛ ତୁମେ ତେଲ, ଏମିତି ବିଶ୍ୱାସ କରୁଛନ୍ତି ଆଉ।
ଆପଣ ନା ଆଜ୍ଞା?
ଶରତ ପାଣିଗ୍ରାହୀ।
ଆପଣ କ'ଣ କରନ୍ତି?
ଓମ୍ ଶାରଦା ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟରେ ଚାଲାଣ ବନାଉ।
ଆଚ୍ଛା, ଏଇ ଯେଉଁ ଟ୍ରକ୍ ମାଲିକମାନେ ଆଉ ଡ୍ରାଇଭର ମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଯେଉଁ ତେଲ ଆଣିକି ଦେଉଛନ୍ତି ଟ୍ୟାଙ୍କରରେ, ରାସ୍ତା ସାଇଡ଼ରେ ଦେଉଛନ୍ତି, ଟ୍ୟାଙ୍କର ଦେଉଛନ୍ତି, ଟ୍ୟାଙ୍କର ତେଲ ଦେଉଛନ୍ତି, ତା ଦ୍ୱାରା ତାଙ୍କର ମାଇଲେଜ ଗାଡ଼ି ଗୁଡ଼ାକ କମ୍ ଦେଖାଉଛି ଆଉ ଗାଡ଼ି ଖରାପ ହେଉଛି, ମରାମତି ମାଗୁଛି, ସେନ୍ସର କାମ କରୁନି, ପିକଅପ୍ ନେଉନି, ଏଇଭଳିଆ ବିଭିନ୍ନ ଅଭିଯୋଗ ତାଙ୍କର ଅଛି।
ଆଜ୍ଞା। ଏ ଏ ଏ ଏ ଏ ଏ ଏ ଏ
ତ ତା ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା? କମ୍ପାନୀ ତ ସେଠି ଦେଲା, ଆମର ଖାଲି ଚାଲାଣ କାଟିବା ଲୋକ, ଚାଲାଣ କାଟୁଛୁ। କମ୍ପାନୀ ବୋଇଲା ସେ ଆମର ଟାଙ୍କିରେ ନେଇ ଦିଆଯାଉ ତେଲ, ତ ସେଇ ଟାଙ୍କିରେ ନେଇ ସେ ଦିଆଯାଉଛି ବାସ୍।
ଆଚ୍ଛା, ଆପଣମାନଙ୍କର ଏଇ ଯେଉଁ ଟ୍ୟାଙ୍କରରେ ଆଣିକି ଆମେ ଯେମିତି ଦେଖୁଛୁ ବି ଟ୍ୟାଙ୍କର ଦୁଇଟା ଛିଡ଼ା ହେଇଛି, ତିନିଟା ଟ୍ୟାଙ୍କର ଛିଡ଼ା ହେଇଛି, ତା ଦେହରୁ ଦୁଇଟା ଟ୍ୟାଙ୍କର ଆପଣଙ୍କର ନମ୍ବର ପ୍ଲେଟ୍ ହିଁ ନାହିଁ।
ଏ ଏ ଏ ନୂଆ ଆସିଛି ଆଜ୍ଞା, ଖଳବତ।
नया नया गाड़ी है।
ନୂଆ ଆସିଛି, କିନ୍ତୁ ତାର ତ ନିୟମ ଅଛି ଆଜ୍ଞା, ଆପଣଙ୍କ ଗାଡ଼ି ସୋରୁମରୁ ବାହାରିଲା,
हाँ, अभी रजिस्टर
ନାଇଁ, ରେଜିଷ୍ଟ୍ରେସନ୍ ହେଇଯାଇଛି, ପ୍ଲେଟ୍ଟା
ରେଜିଷ୍ଟ୍ରେସନ ହେଲା ମାନେ ନମ୍ବର ପ୍ଲେଟ୍ ଲାଗିବ।
अभी यूज नहीं हुआ।
ଲଗାଇନି, ମାନେ ଏଇଠି ରହିଯାଇଛି, ଆସିକିରି ରହିଛି ଗାଡ଼ି, ବାସ୍ ସେତିକି ଆଉ।
ତ ଆପଣଙ୍କର ଯେଉଁ ଆପଣଙ୍କର ଡିଜେଲ ପେଟ୍ରୋଲ ବିକିବା ପାଇଁ ସରକାରଙ୍କ ନିୟମ ଅଛି ଯେ ତାଙ୍କର ଅଥରାଇଜ ଯେଉଁ ଡିଲର ଅଛନ୍ତି ସେଇଠି ହିଁ ଆପଣ ପେଟ୍ରୋଲ ଡିଜେଲ ବିକ୍ରି ହେଇପାରିବ।
ଏ ଏ ଏ ଏ
ଆପଣମାନେ ଏଇ ଯେଉଁ ଟ୍ୟାଙ୍କର ଆଣିକି ଦେଉଛନ୍ତି, ତାର ପାଇଁ ସ୍ପେସିଫିକ୍ ସେମିତି କିଛି ଆପଣଙ୍କର ଲାଇସେନ୍ସ ଅଛି, ପରମିସନ୍ ଅଛି କି ଆପଣଙ୍କ ପାଖରେ?
परमिशन है ओम शारदा का नाम।
ସେ ତ କମ୍ପାନୀ ପାଖରେ ଅଛି।
ନାଇଁ, ସେଇ କଥା କହୁଛି, କମ୍ପାନୀ ପାଖରେ କିଛି ଗୋଟେ ଅଛି କି, ପରମିସନ୍ ଅଛି କି?
ଏ ଆଜ୍ଞା। ଆଜ୍ଞା।
ସେ ପରମିସନ୍ର କପି ଆପଣଙ୍କ ପାଖରେ ଅଛି, ଆପଣ ଦେଖିପାରିବେ କି?
ନାଇଁ, ଆମର ପାଖରେ କପି ନାହିଁ, ସେ କମ୍ପାନୀ ପାଖରେ ଅଛି।
ନାଇଁ, କମ୍ପାନୀ ପାଖରେ ଅଛି, କମ୍ପାନୀ ତ କମ୍ପାନୀ ଜାଗାରେ ଅଛି, ଆପଣ ତ ଫିଲ୍ଡରେ ଅଛନ୍ତି ନା, ତେଣୁ ଆପଣ ସେଇଟା ରଖିବା କଥା।
ଏ ଏ
ଯଦି ସେମିତି କିଛି ପରମିସନ୍ ଅଛି ଆପଣଙ୍କ ପାଖରେ ଯେ ଆପଣ ଆଣିକି ଏମିତି ଟ୍ୟାଙ୍କରରେ ତେଲ ଯୋଗେଇ ପାରିବେ ବୋଲିକିରି,
ଏ ଏ
କି ଏଇଟା ଅଥେଣ୍ଟିକେଟ୍ ଡିଜେଲ କି ନୁହେଁ, ତାର ତ ଗୋଟେ ଡକୁମେଣ୍ଟ ଥିବ ନା।
ଏ ଏ
ତାର ତ ନିୟମ କହୁଛି ଆପଣ ଟାଙ୍କିରୁ ହିଁ ତେଲ ନେବେ, ଅନ୍ୟ ଜାଗାରୁ ତେଲ ନେଇପାରିବେ ନାହିଁ।
ଏ ଏ
କିନ୍ତୁ ଆପଣମାନେ ଦେଉଛନ୍ତି ଯେତେବେଳେ ସେମିତି କିଛି ଥିବ ନା, ଗାଇଡ଼ଲାଇନଟା ଥିବ କି ଗୋଟେ ପରମିସନ୍ ଥିବା କଥା, ସେଇଟା ଆପଣଙ୍କ ପାଖରେ ରଖିବା କଥା ଯେ କେହି ଯଦି ମାଗିଲେ ଆମେ ଦେଖିବେ ହଁ ଆମର ପରମିସନ୍ ଅଛି ବୋଲି।
ଏ ଏ
ସେଗୁଡ଼ା ଆପଣଙ୍କ ପାଖରେ କିଛି ଅଛି କି?
ନାଇଁ, ଆମ ପାଖରେ ଏଠି ନାହିଁ।
ଅଛି ନାହିଁ।
ନା।
कंपनी के पास।
ଆଚ୍ଛା, ତ ଯେଉଁ ମାଲିକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ଏଇ ଯେଉଁ ଟ୍ୟାଙ୍କରରେ ଆପଣମାନେ ଯେଉଁ ତେଲ ଆଣିକି ଦେଉଛନ୍ତି, ସେ ତେଲ ଦ୍ୱାରା ତାଙ୍କର ଅସୁବିଧା ହେଉଛି, ତେଣୁ ତାଙ୍କୁ ପୂର୍ବରୁ ଆପଣଙ୍କର ଯେମିତି ଦିଆହେଉଥିଲା ବା ଅନ୍ୟ ଟ୍ରାନ୍ସପୋର୍ଟ ମାନେ ଯେମିତି ଦେଉଛନ୍ତି, ସ୍ଲିପ୍ ଦେଉଛନ୍ତି, ସେମାନେ ନେଇକରି ଯେଉଁ ଆମର କମ୍ପାନୀର ଅଥରାଇଜ୍ କମ୍ପାନୀ ସେମାନଙ୍କ ଅଛି ଟାଙ୍କି, ତା ଦେହରେ ସେମାନେ ଡିଜେଲ ପୁରଉଛନ୍ତି।
ଏ ଏ ଏ ଏ ଏ
ତ ସେଇଆ ଆପଣଙ୍କ ଟ୍ରାନ୍ସପୋର୍ଟର ବି କରୁ ବୋଲି ସେମାନେ ଦାବି କରୁଛନ୍ତି। ତ ଆପଣ ଏ ବାବଦରେ କ'ଣ କହିବେ?
ଏବେ ଆଜ୍ଞା କ'ଣ କରିବୁ, କମ୍ପାନୀକୁ ଫୋନ୍ କରୁଛୁ, ସେମାନେ ଆଗେ ତାଙ୍କର ଯାହା କରିବେ କଥା କରିବେ। ଆଉ ଆମେ ତ ଗୋଟେ କୌଣସି ଟାଙ୍କି ପାଲକୁ ଦେଇପାରିବୁ ନାହିଁ। ଆମର ପାଖରେ ସେ ସ୍ଲିପ୍ ଫ୍ଲିପ୍ ନାହିଁ କି ଆମେ ସେ ତ କମ୍ପାନୀ ଯେଉଁଟା କରୁଛି ସେଇଟା ଆମେ କରୁଛୁ, ଆମ ପାଖରେ ସେ ନାହିଁ କିଛି।
ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ କହିବେ, ତାପରେ ସିଏ ଯାହା କରିବା କଥା କରିବେ, ଏଇଆ କଥା କହୁଛନ୍ତି ତ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 news.